ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ନିଲମ୍ବନ କରାଯାଇଛି, ସେ ଆଦେଶକୁ ପ୍ରତ୍ୟାହାର କରାଯାଉ। ଯେ ବିଜୟ ମହାପାତ୍ରଙ୍କୁ ଯେଉଁଭଳି ହ୍ୟୁମିଲେଟ୍ କରିକିରି, ଯେଉଁ କଳଙ୍କର ଟୀକା ପିନ୍ଧେଇକିରି ବାହାର କରିଦେଇଥିଲେ ନବୀନ ପଟ୍ଟନାୟକ, ଅରବିନ୍ଦ ମହାପାତ୍ରଙ୍କୁ ସେଇ କଳଙ୍କର ଟୀକା ପିନ୍ଧେଇକିରି, ତାଠାରୁ ଆହୁରି ଭୟାନକ କଳଙ୍କ ଟୀକା ପିନ୍ଧେଇକି ନବୀନ ଯେଉଁ ବାହାର କରିଛନ୍ତି, ତାପରେ ଏମାନଙ୍କର ଅନ୍ୟ କିଛି ଗତି ନାହିଁ ବିଜୁ ଜନତା ଦଳର ରହିବା ବ୍ୟତୀତ। ଅରବିନ୍ଦ ମହାପାତ୍ରଙ୍କୁ 2-3 ଦିନ ତଳେ ଦଳରୁ ନିଲମ୍ବନ କରାଯାଇଛି ଏବଂ ସେ ନେଇକରି ବର୍ତ୍ତମାନ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ବିଶେଷ କରିକିରି ପାଟକୁରାରେ ଏ ନେଇକରି ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ଟିକେ କ୍ଷୁବ୍ଧ ଅଛନ୍ତି, ମନସ୍ତାପ ଭିତରେ ଅଛନ୍ତି। ଡେରାବିଶ ପରେ ଆଜି ସେମାନେ କଳାବୁଦା ବୋଲି ଗୋଟେ ଜାଗା ଅଛି ପାଟକୁରାରେ, ସେଠି ଗୋଟେ ତାଙ୍କର ବଡ଼ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଠି ଅନେକ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସେଠି ପ୍ରେଜେଣ୍ଟ ଥିଲେ। ଏବଂ ସେଠିକାର ଯଦି ବ୍ୟାନର ଆପଣ ଦେଖିବେ, ସେ ବ୍ୟାନରରେ ନବୀନ ପଟ୍ଟନାୟକଙ୍କର ଫଟୋ, ସେଥିରେ ବିଜୁ ପଟ୍ଟନାୟକଙ୍କର ଗୋଟେ ମଗସଟ୍ ଅଛି, ଅର୍ଥାତ୍ ମୁଣ୍ଡ ସଟ୍ଟି ଅଛି ଏବଂ ତାପରେ ଅରବିନ୍ଦ ମହାପାତ୍ରଙ୍କର ଫଟୋ ଅଛି। ସେଠି ସେମାନେ କହିଛନ୍ତି ଯେ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ନିଲମ୍ବନ କରାଯାଇଛି, ସେ ଆଦେଶକୁ ପ୍ରତ୍ୟାହାର କରାଯାଉ। ତ ସେମାନେ ତାଙ୍କର ଲାଇନରେ ଠିକ୍ ଅଛନ୍ତି, କିନ୍ତୁ ଗୋଟେ କଥା ଦେଖିବାର ଅଛି, ଅରବିନ୍ଦ ମହାପାତ୍ର ଏ ନେଇକରି କ'ଣ କହୁଛନ୍ତି। ସିଏ ଏପର୍ଯ୍ୟନ୍ତ ଡିମାଣ୍ଡ କରିନାହାନ୍ତି ପ୍ରତ୍ୟାହାର କରାଯାଉ କି ନାହିଁ। ତାଙ୍କର ସମର୍ଥକମାନେ ପ୍ରତ୍ୟାହାର କରୁଛନ୍ତି, ତାଙ୍କୁ ପ୍ରତ୍ୟାହାର ଦାବି କରୁଛନ୍ତି। ସମର୍ଥକମାନେ ଯେଉଁ ପ୍ରତ୍ୟାହାର ଦାବି କରୁଛନ୍ତି, ତା ପଛରେ ଅରବିନ୍ଦଙ୍କର ମାନେ ସେଠି ସମର୍ଥନ ଅଛି କି ନାହିଁ, ବିଜୟ ମହାପାତ୍ରଙ୍କର ସମର୍ଥନ ଅଛି କି ନାହିଁ, ସେଇଟା ସେମାନେ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି, ନମ୍ବର 1। ନମ୍ବର 2, ଯଦି ନିଲମ୍ବନ ଆଦେଶ ପ୍ରତ୍ୟାହାର କରନ୍ତି ଏବଂ ଅରବିନ୍ଦ ମହାପାତ୍ର ଯାଇକରି ପୁଣି ବିଜୁ ଜନତା ଦଳକୁ ଯାଆନ୍ତି, ତାହେଲେ ସାଧାରଣ ଗୋଟେ ବାର୍ତ୍ତା ଯିବ ଯେ ବିଜୟ ମହାପାତ୍ରଙ୍କୁ ଯେଉଁଭଳି ହ୍ୟୁମିଲେଟ୍ କରିକିରି, ଯେଉଁ କଳଙ୍କର ଟୀକା ପିନ୍ଧେଇକିରି ବାହାର କରିଦେଇଥିଲେ ନବୀନ ପଟ୍ଟନାୟକ, ଅରବିନ୍ଦ ମହାପାତ୍ରଙ୍କୁ ସେଇ କଳଙ୍କର ଟୀକା ପିନ୍ଧେଇକିରି, ତାଠାରୁ ଆହୁରି ଭୟାନକ କଳଙ୍କ ଟୀକା ପିନ୍ଧେଇକି ନବୀନ ଯେଉଁ ବାହାର କରିଛନ୍ତି, ତାପରେ ଏମାନଙ୍କର ଅନ୍ୟ କିଛି ଗତି ନାହିଁ ବିଜୁ ଜନତା ଦଳର ରହିବା ବ୍ୟତୀତ। ଅରବିନ୍ଦ ମହାପାତ୍ର ବର୍ତ୍ତମାନ ଯେତିକି ସିମ୍ପାଥି ସାଉଁଟିଛନ୍ତି, ସେ ସିମ୍ପାଥିଟା ପାଣିରେ ମଉଳିଯିବ ବା ଉଭେଇଯିବ। ତା ପୁଣି ଲୋକଙ୍କ ଭିତରେ ଧାରଣା ହେବ ଯେ ମାନେ ଇଏ ଯେଉଁ କୁହାଯାଏ ବାଘ ଛୁଆ ବାଘ, ସେ ଇମ୍ପ୍ରେସନଟି ରହିବ ନାହିଁ। ଅରବିନ୍ଦ ମହାପାତ୍ର କୌଣସି ନା କୌଣସି ଜାଗାରେ ରାଜନୈତିକ ବାଧ୍ୟବାଧକତା ନେଇକରି ପୁଣି ଫେରିଲେ ବୋଲି ଏଭଳିଆ ଗୋଟେ ବାର୍ତ୍ତା ଯିବ। ତ ଅରବିନ୍ଦ ମହାପାତ୍ରଙ୍କୁ ବର୍ତ୍ତମାନ ତାଙ୍କର ଭବିଷ୍ୟତ ଚିନ୍ତା କଲାବେଳେ ଏ ନେଇକରି ବହୁତ କିଛି ଭାବିଚିନ୍ତି ପଦକ୍ଷେପ ନେବାକୁ ପଡ଼ିବ।